ଶୁକ୍ଳପକ୍ଷ ଦଶମୀ ତିଥିରେ ଏହି ଓଡ଼ିଆ ପରମ୍ପରା ଘରେ ଘରେ ପାଳନ ହୋଇଥାଏ। ମାଆମାନେ ନିଜର ପିଲାଙ୍କର ମଙ୍ଗଳ ମନାସି ସୂର୍ଯ୍ୟଙ୍କୁ ପୂଜା କରନ୍ତି। ଶାମ୍ବ ଦଶମୀ ଅବସରରେ କୋଣାର୍କ ଚନ୍ଦ୍ରଭାଗାରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ଶାମ୍ବ ଦଶମୀ ଦିନ କୋଣାର୍କର ଅନନ୍ତ ଅବଧୂତ ମଠରୁ ଏକ ସୂର୍ଯ୍ୟ ରଥ ବାହାରି ଚନ୍ଦ୍ରଭାଗା ନିକଟକୁ ଯାତ୍ରା କରିଥାଏ। ପରେ ଚନ୍ଦ୍ରଭାଗା ତୀର୍ଥସ୍ଥଳୀର ଛୋଟାରାମ ମଠଠାରେ 27 ଦିନ 27ଟି ନକ୍ଷତ୍ରରେ ପୂଜା ଅର୍ଚ୍ଚନା ହେବା ପରେ ମାଘ ସପ୍ତମୀ ପରେ ଅବଧୂତ ମଠକୁ ବାହୁଡ଼ିଥାନ୍ତି ଏହି ସୂର୍ଯ୍ୟ ରଥ। ଏ ପରମ୍ପରା ଅନେକ କିମ୍ବଦନ୍ତୀ ରହିଛି। ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଅଭିଶପ୍ତ ମୁକ୍ତ ହେବା ପାଇଁ ଏହିଠାରେ ସୂର୍ଯ୍ୟ ପୂଜା କରି ମଣି ବିଗ୍ରହ ସ୍ଥାପନ କରିଥିଲେ ବୋଲି ପଣ୍ଡିତମାନେ କୁହନ୍ତି। ଏ ରଥର ନାମ ହିରଣ୍ୟମୟ ରଥ। ଏହାର ଉଚ୍ଚତା 28 ଫୁଟ। ରଥରେ 6ଟି ଚକ ଲାଗିଛି, 7ଟି ଘୋଡ଼ା ଅଛି ଏବଂ ଏ ରଥଯାତ୍ରାରେ ସୌର ବ୍ରହ୍ମଙ୍କ ସହିତ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୁଅନ୍ତି। ତ ବର୍ତ୍ତମାନ ଭକ୍ତଙ୍କର କେମିତି ଭିଡ଼ ରହିଛି ଚନ୍ଦ୍ରଭାଗାରେ, ଆମ ସହିତ ଚନ୍ଦ୍ରଭାଗାରୁ ତ୍ରିନାଥ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ତ୍ରିନାଥ, ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ବିଶ୍ୱାସ ରହିଛି ଆଜିର ଦିନରେ ସୂର୍ଯ୍ୟ ପୂଜା କଲେ ମହାପାପରୁ ମୁକ୍ତି ମିଳେ ବୋଲି ପୁରାଣରେ ବିଶ୍ୱାସ ରହିଛି। ଆପଣ କେମିତି ଦେଖୁଛନ୍ତି? କାହିଁକି ନା ଇଏ ହେଉଛି ଏକ ସ୍ୱତନ୍ତ୍ର ରଥ, ଆମେ ମଧ୍ୟ ଦେଖିପାରୁଛୁ ଆପଣଙ୍କ ପଛପଟେ ଯେ କ'ଣ ତାର ସ୍ୱତନ୍ତ୍ରତା ଅଛି।
ନିଶ୍ଚିତ ଭାବେ ସ୍ୱାଗତିକା, ଦେଖନ୍ତୁ ଆଜି ଯେଉଁଠି ପବିତ୍ର ଶାମ୍ବ ଦଶମୀ ରହିଛି, ଆମେ କିଛି ପୂର୍ବରୁ ମଧ୍ୟ ଦେଖୁଥିଲେ ଚନ୍ଦ୍ରଭାଗା ମହାନଦୀ କୂଳରେ କିଭଳି ଭାବରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା ଏବଂ ଆଜି ଯେହେତୁ ପ୍ରାତଃରୁ ବୁଡ଼ ପକାଇବା ପରେ ଏବଂ ସୂର୍ଯ୍ୟ ପୂଜା ହୋଇଥିଲା ଏବଂ ଆଳତି ମଧ୍ୟ ହୋଇଥିଲା। ଯଦି କହିପାରିବା ତା ପରବର୍ତ୍ତୀ ଅବସ୍ଥାରେ ଆମେ ରହିଛେ ବର୍ତ୍ତମାନ ସୂର୍ଯ୍ୟ କୋଣାର୍କ ମନ୍ଦିର ନିକଟ ରହିଛି, ଆମର ରହୁଛି ଅବଧୂତ ମଠ ରହିଛେ। ଯେହେତୁ ଆଉ କିଛି ସମୟ ପରେ ଯେଉଁ ହିରଣ୍ୟମୟ ଯେଉଁ ରଥ କୁହାଯାଉଛି, ହିରଣ୍ୟମୟ ରଥ ପାଖାପାଖି 28 ଫୁଟର ରଥଟି ରହିଛି ଏବଂ 6ଟି ଚକା ଲାଗି ହୋଇଛି ଏବଂ 7ଟି ଘୋଡ଼ା ମଧ୍ୟ ଲାଗି ହେବ। ଯେଉଁ ରଥ ପାଖାପାଖି ଚନ୍ଦ୍ରଭାଗାକୁ ପର୍ଯ୍ୟନ୍ତ ମଧ୍ୟ ଅଭିମୁଖେ ବାହାରିବ ଏବଂ ରଥରେ ମହାପ୍ରଭୁ ସୂର୍ଯ୍ୟଦେବଙ୍କ ଚଳନ୍ତି ପ୍ରତିମା ମଧ୍ୟ ସ୍ଥାପନ ହେବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ହେଉଛି। ଦେଖିପାରୁଥିବେ ଚିତ୍ର ମାଧ୍ୟମରେ, ଇଏ ହେଉଛି ହିରଣ୍ୟମୟ ରଥ। ଆଉ କିଛି ସମୟ ପରେ ଆଉ ବାକି ରହିଛି, ରଥ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଉଛି। ଘୋଡ଼ା 7ଟି ଲାଗି ସାରିଛି, ମଧ୍ୟ 6ଟି ଚକ ଏବଂ 28 ଫୁଟର ଯେଉଁ ହିରଣ୍ୟମୟ ରଥ ରହିଛି, ଆକୁ ନେଇ ସମ୍ପୂର୍ଣ୍ଣ ରୂପେ ଯେଉଁ ଅବଧୂତ ମଠ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ଆମେ ନିଶ୍ଚିତ ପକ୍ଷେ ଏଇ ଘଟଣା ଇଏ ଆଜିର ପରମ୍ପରାକୁ ନେଇ ମଧ୍ୟ ଆଲୋଚନା କରିବା। ଆଜି ଯେହେତୁ ଏକ ପବିତ୍ର ଦିନଟି ଆଜ୍ଞା, ଆମ ଶାମ୍ବ ଦଶମୀ ରହିଛି, ଆକୁ ନେଇ ସବୁ କ'ଣ ସବୁ ନୀତିକାନ୍ତିକ ରହିଛି ଆଉ କେତେ ସମୟ ପରେ ରଥ ବାହାରିବ, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଆଜ୍ଞା?
ପବିତ୍ର ଶାମ୍ବ ଦଶମୀ ଯେଉଁଦିନ ମହାପ୍ରଭୁ କୃଷ୍ଣଙ୍କର ପୁତ୍ର ଶାମ୍ବ କୁଷ୍ଠରୋଗରୁ ମୁକ୍ତି ଲାଭ କରିଥିଲେ, ଏହି କ୍ଷେତ୍ରରେ ଭଗବାନ ଶାମ୍ବଙ୍କୁ, ଭଗବାନ କୃଷ୍ଣଙ୍କ ପୁତ୍ର ଶାମ୍ବକୁ ସେ ତପସ୍ୟା କରିଥିଲେ ଏବଂ ଯଜ୍ଞ ଶାକଲ୍ୟ ଦ୍ୱୀପରୁ ବ୍ରାହ୍ମଣମାନଙ୍କୁ ଆଣି ଯଜ୍ଞ କରିଥିଲେ। ଏହି ଯଜ୍ଞ ହେଲା ପରେ ସେ କୁଷ୍ଠରୋଗରୁ ମୁକ୍ତି ଲାଭ କରିଥିଲେ। ତେଣୁ ସେହି ଦିନଠାରୁ ଆମର ହିନ୍ଦୁ ଧର୍ମ ଅନୁଯାୟୀ ସମସ୍ତ ଓଡ଼ିଶାର ପୁରପଲ୍ଲୀରେ, ସାରା ଭାରତରେ ହିନ୍ଦୁ ଯେଉଁ ହିନ୍ଦୁମାନେ ଅଛନ୍ତି ସାରା ବିଶ୍ୱରେ, ସେମାନେ ଏହି ଶାମ୍ବ ଦଶମୀକି ପାଳନ କରନ୍ତି। କାରଣ ଏହି ଶାମ୍ବ ଦଶମୀ ଯିଏ ପାଳନ କରେ, ସୂର୍ଯ୍ୟନାରାୟଣଙ୍କର ଯିଏ ଉପାସନା କରେ, ତାଙ୍କର କୁଷ୍ଠ ରୋଗ ଏବଂ ଦୈବ ଦୁର୍ବିପାକ ସମସ୍ତ ପ୍ରକାର ରୋଗ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ସବୁ ଗ୍ରହମାନଙ୍କର ସେ ହେଉଛନ୍ତି ସୌର, ନିଜେ ସମସ୍ତଙ୍କର ରାଜା। ତେଣୁ ତାଙ୍କ ନିର୍ଦ୍ଦେଶରେ ଗ୍ରହମାନ ଥାଆନ୍ତି ହିନ୍ଦୁ ଧର୍ମ, ହିନ୍ଦୁ ଶାସ୍ତ୍ରୀୟ ମତରେ। ସେଥିଲାଗି ସମସ୍ତେ ସୂର୍ଯ୍ୟ ଉପାସନା କରିଥାନ୍ତି। ଏବଂ ଆଜି ଦିନରେ ଶାମ୍ବ ଦଶମୀ ଦିନ ପବିତ୍ର କୋଣାର୍କ ଅର୍କକ୍ଷେତ୍ର କୋଣାର୍କ ମୈତ୍ରୀବନ ଠାରୁ ଚନ୍ଦ୍ରଭାଗା ତୀର୍ଥ ଅଭିମୁଖେ ସୂର୍ଯ୍ୟ ମହାପ୍ରଭୁ ରଥାରୂଢ଼ ହୋଇଯାଆନ୍ତି ଏବଂ 27 ନକ୍ଷତ୍ର ପୂଜାକୁ ଲାଭ କରି ଚନ୍ଦ୍ରଭାଗା ମାଘ ସପ୍ତମୀ ଦିନ ଚନ୍ଦ୍ରଭାଗା ତୀର୍ଥରେ ମହାସ୍ନାନ କରି ପୁନରପି ଫେରନ୍ତି। ଏକ ବର୍ଷ 6ଟି ଚକ ବିଶିଷ୍ଟ 24 ଫୁଟ ବିଶିଷ୍ଟ ରଥ, ମୈତ୍ରୀ ରଥ, ଯେ ବିଶ୍ୱରେ ମୈତ୍ରୀ ଭାବକୁ ସୃଷ୍ଟି କରିବା ପାଇଁ, ବିଶ୍ୱରେ ସମସ୍ତଙ୍କୁ ଉଦାହରଣ ସ୍ୱରୂପ ମୈତ୍ରୀ ଭାବରେ ରହିବା ପାଇଁ ଜଗତର ଆତ୍ମା ପ୍ରଭୁ ସୂର୍ଯ୍ୟନାରାୟଣ ଏହି ରଥଯାତ୍ରା ଅନୁଷ୍ଠିତ କରନ୍ତି। 6 ଚକାରେ ଗଡ଼ି ଗଡ଼ି ଯାଆନ୍ତି ଏବଂ ଉତ୍ତରାୟଣ 6 ଚକାରେ ଚନ୍ଦ୍ରଭାଗାରୁ ଫେର କୋଣାର୍କ ଅଭିମୁଖେ ଆସନ୍ତି। ଯେଉଁ ବର୍ଷକ 12 ମାସ ଅନୁପାତରେ ସେ ସବୁବେଳେ କରିଥାନ୍ତି, ଯାତ୍ରା କରିଥାନ୍ତି। ଏକ ରଥ ଚକ୍ରଯୁକ୍ତ ହେ ପ୍ରଭୁ ଛାୟାକାନ୍ତ ଜଗତର ନାଥ ସୂର୍ଯ୍ୟ, ସେ ଆଜି ତାଙ୍କର ପବିତ୍ର ରଥଯାତ୍ରା ଅନୁଷ୍ଠିତ ହେଉଅଛି। ଏହି ରଥଯାତ୍ରାରେ ସମସ୍ତ।
ଭକ୍ତମାନେ ଆସି ଉପସ୍ଥିତ ହୋଇ ଯେଉଁମାନେ ମାନସିକ କରିଥାନ୍ତି ତାଙ୍କର ମନ ମାନସିକ ପୂରଣ ହୁଏ ଏବଂ ରୋଗ, ଦୁଃଖ, ଶୋକ, କଷ୍ଟରୁ ମୁକ୍ତି ପାଇବା ପାଇଁ ଭଗବାନ ସୂର୍ଯ୍ୟଙ୍କୁ ସମସ୍ତେ ଉପାସନା କରିଥାନ୍ତି।
ଆଜ୍ଞା, ନିଶ୍ଚିତ ଭାବେ ଆଜି ଯେହେତୁ ମଣି ବିଗ୍ରହଙ୍କ ପାଖରେ ଯେଉଁ ପୂଜା ଅର୍ଚ୍ଚନା ରହିଛି, ଏହାର ସବୁ କେତେବେଳେ ନୀତିକାନ୍ତି ସବୁ ଆରମ୍ଭ ହୋଇଥିଲା, କ'ଣ ସବୁ ନୀତିକାନ୍ତି ରହିଛି, ଆଉ କେତେ ସମୟ ପରେ ଆଜ୍ଞା ରଥ ବାହାରିବ ଏଠୁ ଆଜ୍ଞା?
ପ୍ରଭାତରୁ ଭଗବାନଙ୍କର ମହାସ୍ନାନ କରି ତାଙ୍କର ଯେଉଁ ସେବା କାର୍ଯ୍ୟ ପ୍ରଭୁଙ୍କର କରାଯାଏ, ନୀତି ଅନୁପାତରେ କରାଯାଇଛି। ଆଜି ମାଘ ଶାମ୍ବ ଦଶମୀ ତିଥି କମ୍ ସମୟ ଥିବାରୁ ତେଣୁ ଠାକୁରଙ୍କର ସିଂହାସନରୁ ବାହାରକୁ ଆଣିସାରିଛୁ। ବର୍ତ୍ତମାନ ପ୍ରଭୁଙ୍କର ଖେଚେଡ଼ି ଲାଗି ଚାଲି ହେବ ଏବଂ ଖେଚେଡ଼ି ଲାଗି ପରେ ରଥ ସଂସ୍କାର ହୋମ କରାଯାଇ ଠାକୁରଙ୍କୁ ରଥ ବିଜେ କରାଯିବ। ରଥରେ ଠାକୁର ବିରାଜମାନ କରିସାରିଲା ପରେ 108 ବରା ଭୋଗ ହେବ। 108 ପ୍ରକାର ଭୋଗ ହେଲା ପରେ ଭକ୍ତମାନେ ତାଙ୍କୁ ରଥରେ ଟାଣି ଟାଣି ନେଇକି ଯିବେ।
ହଁ, ନିଶ୍ଚିତ ପକ୍ଷେ ଦେଖନ୍ତୁ, ରଥ ଚିତ୍ରରେ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଉଛି। ଆମେ ସେବାୟତ ସହିତ ମଧ୍ୟ ଆଲୋଚନା କରୁଥିଲେ ଯେ ଆଜି ପ୍ରାତଃ ସମୟରୁ କିଭଳି ଭାବରେ ପ୍ରଭୁ ସୂର୍ଯ୍ୟଦେବଙ୍କର ଯେଉଁଭଳି ଭାବରେ ନୀତିକାନ୍ତି ରହିଛି, ସବୁ ସମସ୍ତ ପୂଜା ମଧ୍ୟ ପାଖାପାଖି ଅଲରେଡ଼ି ଚୂଡ଼ାନ୍ତ ପର୍ଯ୍ୟାୟ ସରିଛି ଏବଂ ରଥ ମଧ୍ୟ ପ୍ରସ୍ତୁତ ହେଉଛି। ଆଉ କିଛି ସମୟ ପରେ ସମସ୍ତ ଶ୍ରଦ୍ଧାଳୁ ଏବଂ ସେବାୟତ ସମସ୍ତେ ମିଶି ଏହି ରଥକୁ ସମସ୍ତେ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ମଧ୍ୟ ଭିଡ଼ି ଭିଡ଼ି ନେବେ। ଏବଂ ଯଦି କହିପାରିବା, 27 ଦିନ ରହିବା ପରେ, 27ଟି ନକ୍ଷତ୍ର ପୂଜା ଅର୍ଚ୍ଚନା ପରେ ଯେଉଁଦିନ ମାଘ ସପ୍ତମୀ ଯେଉଁ ସମୟ ବୁଡ଼ ପଡ଼ିଥାଏ, ସେହି ସମୟରେ ପୁଣି ଶ୍ରଦ୍ଧାଳୁଙ୍କ ଏବଂ ସେବାୟତଙ୍କ ମାଧ୍ୟମରେ ବର୍ତ୍ତମାନ ପୁଣି ଏହି ଅବଧୂତ ମଠକୁ ମଧ୍ୟ ପୁଣି ଭିଡ଼ି ଅଣାଯିବ। ଆକୁ ନେଇ ଯେଉଁ ଓଡ଼ିଆ ପରମ୍ପରା ରହିଛି, ଆମ ଅନ୍ୟତମ ପରମ୍ପରା ରହିଛି, ଏହି ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଏ ଯେଉଁ ଆମର ରହିଛି ଶାମ୍ବ ଦଶମୀ, ଏ ଶାମ୍ବ ଦଶମୀରେ ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇପଡ଼ିଛି ଚନ୍ଦ୍ରଭାଗା, କୋଣାର୍କ। ଏବଂ ଆ ସହିତ ମଧ୍ୟ ଆଜି କୋଣାର୍କର ମଧ୍ୟ ମନ୍ଦିର ଚାରିପାର୍ଶ୍ୱରେ ମଧ୍ୟ ପରିକ୍ରମା ରହିଛି। ତା ସହିତ ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ନିଃଶୁଳ୍କରେ ଆଜି ସମସ୍ତ ପର୍ଯ୍ୟଟକମାନେ ଯେତେବେଳେ ଆସିବେ, ସମ୍ପୂର୍ଣ୍ଣ ନିଃଶୁଳ୍କରେ କୋଣାର୍କ ମନ୍ଦିର ମଧ୍ୟ ବୁଲିବାର ମଧ୍ୟ ବ୍ୟବସ୍ଥା ରହିଛି। ଆକୁ ନେଇ ଅନେକ ସବୁ ନୀତିକାନ୍ତି ରହିଛି, ଯେଉଁ ବ୍ୟବସ୍ଥା ରହିଛି। ଯେତେବେଳେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ପୁତ୍ର ଯେ ଶାମ୍ବ ରହିଛନ୍ତି, ଯେହେତୁ ତାଙ୍କର ରୋଗବାଧି କିଭଳି ଭାବରେ ରୋଗବାଧିରୁ ସେ ରୋଗରୁ ଦୂର ହେବ, କିଭଳି ସୁସ୍ଥ ହେବେ, ତାକୁ ନେଇ ମହାପ୍ରଭୁ ଶାମ୍ବ ଯେତେବେଳେ ଏଇ 12 ବର୍ଷ ଧରି ଏଇ ଚନ୍ଦ୍ରଭାଗା କୂଳରେ ଯେତେବେଳେ ତପସ୍ୟାରେ ରହିଥିଲେ, ତପସ୍ୟା ପରେ ତାଙ୍କର ରୋଗବାଧିରୁ ସେ ଦୂର ହେଇଥିଲା ଏବଂ ସେ ସୁସ୍ଥ ହେଇଥିଲେ। ସେବେଠାରୁ ଓଡ଼ିଆ ପରମ୍ପରାର ନୀତି ଆଉ ପୌରାଣିକ ଅନୁଯାୟୀ ଏ ସମସ୍ତ ସେବେଠାରୁ ଆରମ୍ଭ ହୋଇଛି ଏହି ପରମ୍ପରା। ଶାମ୍ବ ଦଶମୀ ଯେହେତୁ ଆଜି ରହିଛି ପବିତ୍ର ଶାମ୍ବ ଦଶମୀ, ଶାମ୍ବ ଦଶମୀକୁ ନେଇ ବର୍ତ୍ତମାନ ଚଳଚଞ୍ଚଳ ହୋଇଛି କୋଣାର୍କ, ଚନ୍ଦ୍ରଭାଗା। ଆଉ ଯେଉଁ ହିରଣ୍ମୟ ରଥରେ ମହାପ୍ରଭୁ ସୂର୍ଯ୍ୟଙ୍କର ଚଳନ୍ତି ପ୍ରତିମା ମଧ୍ୟ ସ୍ଥାପନ ହେବ ଏବଂ ଆଉ କିଛି ସମୟ ପରେ ଏହି ରଥ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ମଧ୍ୟ ଭିଡ଼ି ଭିଡ଼ି ହୋଇ ଯିବା ମଧ୍ୟ ନୀତିକାନ୍ତି ରହିଛି। ସ୍ୱାଗତିକା।
ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ।